ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁ ଆଜି ଆମେ ଜାଣିବାକୁ ପାଇପାରିବା ବା ସେଇଟା ହେଉଛି ବା ଯେଉଁମାନେ OSUରେ ସ୍ନାତକ ଓଡ଼ିଆ ଅନର୍ସ ରଖି କରୁଛନ୍ତି, ସେମାନଙ୍କର ଯେଉଁ ଅନର୍ସ ପେପର ଦୁଇଟି ଅଛି, ସେଇ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇବା, ଯେଉଁଟାକି ଯେଉଁମାନେ ଓଡ଼ିଆ ଅନର୍ସରେ BA କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରଥମ ସେମିଷ୍ଟାର ଯାହା ବି ଅଛି, ପ୍ରଥମ ସେମିଷ୍ଟାର ଦୁଇଟି ପେପର ଦେବାକୁ ହେବ ନିହାତି ଭାବରେ। ଅନର୍ସ ପେପର ଯେଉଁଟା ପ୍ରଥମ ସେମିଷ୍ଟାରରେ ଦୁଇଟି ଦେବାକୁ ପଡ଼ିବ ବା ସେଇ ଦୁଇଟି ପେପର ବିଷୟରେ ଆଜି ଆମେ ଜାଣିବାକୁ ପାଇବା ନିହାତି ଭାବରେ, ଯେଉଁଟାକି ସର୍ବିଶେଷ ପାଠ୍ୟକ୍ରମ ଡିଟେଲ୍ ସିଲାବସ୍, ଯେଉଁଟା ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରଥମ ସେମିଷ୍ଟାର ବିଷୟରେ ଆମେ ଅଧ୍ୟୟନ କରିପାରିବା। ଯେଉଁଟା ଦେଖନ୍ତୁ, ଯେଉଁଟା ମୂଳ ପାଠ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ଆମେ ଜାଣିବାକୁ ପାଇପାରିବା ସେଇ ସିଲାବସ୍ ଉପରେ। ଯେଉଁଟା ପ୍ରଧାନ ପାଠ୍ୟାଂଶ 1 ହେଲା କୋର୍ 1, ଯାହାକି ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସ ବିଷୟରେ ଆମେ ଜାଣିବା। ଯେଉଁଟା ପ୍ରଥମ ପତ୍ର ଦେଖନ୍ତୁ, ନିହାତି ଭାବରେ ପ୍ରଥମ ପତ୍ର ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ଆମେ ଜାଣିବାକୁ ପାଇବା। ଯେଉଁଟା ପ୍ରଥମ ଏକକ ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ, ଯାହାକି ଚର୍ଯା ଗୀତିକା ଯିବ, ନାଥ ସାହିତ୍ୟ ଯିବ ବା ଯେଉଁଥିରେ ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ ରହିଅଛି ହେଲା। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା ଦ୍ୱିତୀୟ ଏକକ ଯେଉଁଟା ଦେଇଛି ୟୁନିଟ୍ 2, ସାରଳା ସାହିତ୍ୟର ସାମାଜିକ ହେଲା, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟାଙ୍କନ ବିଷୟରେ ଆମେ ଜାଣିବାକୁ ପାଇପାରିବା। ତାପରେ ଆମେ ୟୁନିଟ୍ 3କୁ ଆମେ ଜାଣିବା, ଯେଉଁଟାକି ଆମେ ତୃତୀୟ ଏକକ ବା ୟୁନିଟ୍ 3 କହିପାରିବା, ଯେଉଁଟା ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଶେଷ ଅଧ୍ୟୟନ କରାଇବା ବା ତାଙ୍କର ବିଷୟ ବସ୍ତୁ ଉପରେ ଆମେ ଅଧ୍ୟୟନ କରିବା। ତାପରେ ଆମେ ଦେଖିବା 4 ଯେଉଁଟା ଅଛି ଦେଖନ୍ତୁ ବା ନିହାତି ଭାବରେ ଯେଉଁଟାକି ଆମେ କହିଦେଇପାରିବା, ଯେଉଁଟା ଅଛି ଦେଖନ୍ତୁ ଚତୁର୍ଥ ଏକକ ବା ୟୁନିଟ୍ 4, ଯେଉଁଟା ବ୍ଲକ୍ ଦେଖ, ବ୍ଲକ୍ 4 ବ୍ଲକ୍ ଆମେ କହିଦେଇପାରିବା ୟାକୁ ହେଲା। 4 ବ୍ଲକ୍ରେ ଅଛି କ'ଣ? ଅନନ୍ତ ଦାସ, ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଯେଉଁ ବିଷୟରେ ଯେଉଁଟାକି ଆମେ ଅଧ୍ୟୟନ କରିପାରିବା। ତାପରେ ଦେଖ ଆମେ ପରବର୍ତ୍ତୀ ଯେଉଁ ବିଷୟବସ୍ତୁକୁ ଯିବା, ଯେଉଁଟା ହେଲା ଦେଖନ୍ତୁ, ଯେଉଁଟା ହେଲା ଅନର୍ସ ପେପର 2। ଅନର୍ସ ପେପର କେତେ? ଅନର୍ସ ପେପର ଯେଉଁଟା 2 ଅଛି ଦେଖ ନିହାତି ଭାବରେ ଯେଉଁଟାକି ଆମେ କହିଦେଇପାରିବା ଅନର୍ସ ପେପର ହେଲା କେତେ? 2। ଅନର୍ସ ପେପର 2 ଉପରେ ଆମେ ଆଲୋଚନା କରିବା, ଯେଉଁଟା ପ୍ରଧାନ ପାଠ୍ୟାଂଶ 2, ଯେଉଁଟା କୋର୍ କୋର୍ସ 2, ଯେଉଁଟା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର, ଯେଉଁଟା ହେଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ଆମେ ଜାଣିବା, ଯେଉଁଟା ଦ୍ୱିତୀୟ ପତ୍ରରେ, ଯେଉଁଟା ପ୍ରଥମ ଏକକ ୟୁନିଟ୍ 1ରେ ଅଛି ମଧ୍ୟଯୁଗୀର, ଯେଉଁଟା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଜାଣିବା, ସାମାଜିକ ହେଲା, ରାଜନୈତିକ, ସାଂସ୍କୃତିକ ଓ ଧର୍ମୀୟ ପୃଷ୍ଠଭୂମି ଉପରେ ଆମେ ଜାଣିବାକୁ ପାଇବା। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା ଦ୍ୱିତୀୟ ଏକକ ବା ୟୁନିଟ୍ 2 ଅଛି, ଯେଉଁଟା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ଅଛି, ମଧ୍ୟଯୁଗୀୟର କାବ୍ୟର ଯେଉଁ ଆଙ୍ଗିକ ବୈଚିତ୍ର୍ୟ ବିଷୟରେ ଆମେ ଜାଣିବାକୁ ପାଇବା, ସେଇଟା ହେଲା ବିଷୟ ବିନ୍ୟାସ, ଭାଷା, ଛନ୍ଦ, ଯେଉଁ ଛନ୍ଦର ବୈଚିତ୍ର୍ୟ, ତାପରେ ବନ୍ଦନା ବୈଚିତ୍ର୍ୟ ଓ ଯେଉଁଟା ଆଳଙ୍କାରିକତା। ତାପରେ ଆମେ ତୃତୀୟ ଏକକ ଦେଖିବା ୟୁନିଟ୍ 3କୁ, ଯେଉଁଟା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ଯେଉଁଟା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ଯେଉଁଟା ବିଭର୍ବ ବିଷୟ, ଯେଉଁ ବିଷୟରେ ଜାଣିବାକୁ ପାଇପାରିବା। ତା ସହିତ ଅଛି ରସ ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି ଓ ଭାବାଦର୍ଶ ଅଛି, ସେଇ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇବା। ତାପରେ ଦେଖ ଚତୁର୍ଥ ଏକକ, ଚତୁର୍ଥ ଏକକରେ କ'ଣ ଅଛି? ଯେଉଁଟା ୟୁନିଟ୍ 4, ଯେଉଁଟା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା ଅଛି, ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା, ଚମ୍ପୁ, ଚୌପଦୀ, ଚଉତିଶା, ଭୟନ, ଜଣାଣ।
ଇତ୍ୟାଦି ଯେଉଁଟା ହେଲା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା ଯେଉଁଟା ଅଛି, ଚମ୍ପୁ, ଚୌପଦୀ, ଚଉତିଶା, ଭୟନ, ଜଣାନ ଇତ୍ୟାଦି, ଏହିସବୁ ସିଲାବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବିଷୟବସ୍ତୁ ଉପରେ ଯୋଡ଼ା ଦେଇଛି। ତାହେଲେ ନିହାତି ଭାବରେ ଆମେ ଜାଣିବାକୁ ପାଇଲା ନିହାତି ଭାବରେ ଯେ ବା ଯେଉଁଟାକି ଆମେ ନିହାତି ଭାବରେ ଯେଉଁଟାକି ଜାଣିବାକୁ ପାଇଲା, ଯେଉଁଟା ଅନର୍ସ ପେପରରେ କ'ଣ ହୋଇଥାଏ ନା ଯେଉଁଟା ଦୁଇଟି ପେପର ଦେବାକୁ ପଡ଼େ, ଯେଉଁଟା ପ୍ରଥମ ପେପର ଅନର୍ସ ପେପର, ଦ୍ୱିତୀୟ ପେପର ଅନର୍ସ ପେପର। ସମ୍ପୂର୍ଣ୍ଣ ଅନର୍ସ ପେପର 200 ମାର୍କର ଯେଉଁଟା ପ୍ରଥମ ସେମିଷ୍ଟାରରେ ହେବ। ତାହେଲେ ସେଇ ସବୁ ସିଲାବସ୍ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲା, ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।